କହିବୁ ଧନ।
ସିଏ ତ ଦେବତା ଭଳିଆ ଲୋକ ଥିଲେ।
ହଁ, ଆମର ସେ ଦେବତା ଥିଲେ। ମହିଆ ଆମର ପିଲାଦିନର, ମୁଁ ପିଲା ପିଲା ହେଇଥିଲି, ସେ ଆମ ଭାଇ। କଣ କହିବି ଆଉ।
ସିଏ ଆଜି ସାଇକି ନେଇକି ସବୁ କିଛି। ହଁ,
ସାଇକି ନେଇକି ଯାଇଛନ୍ତି।
ମହେଶ୍ୱର ମହାନ୍ତିଙ୍କ ସହିତ କେତେ ବର୍ଷର ଆପଣଙ୍କର ସମ୍ପର୍କ, ପରିବାର ସହିତ ତାଙ୍କର ସମ୍ପର୍କ?
ହେଲେ ଆଜିକି 25 ବର୍ଷ ହେଲା ସେ ଯୋଉ କାଳୁ ଠିଆ ହେଲେଣି, ତାଙ୍କ ପିଲାଦିନୁ ଆମେ ବି।
ଆମେ
ତାଙ୍କ ଧର୍ମପତ୍ନୀଙ୍କ ଅବସ୍ଥା ହେଲେ କ'ଣ ନିଶ୍ଚିତ?
କିଛି ନାହିଁ, ମୁକ ଭଳିଆ ରହିଛନ୍ତି, ମୁକ ଭଳିଆ ରହିଛନ୍ତି ଭାଉଜ।
ଭାଉଜ, ହଁ, କିଛି କହି ବି ପାରୁନାହାନ୍ତି?
ସେ ଆମ ଭାଉଜ ବା। ନା, କିଛି କହୁନାହାନ୍ତି, ଖାଲି ହସୁଛନ୍ତି ଟିକେ ଟିକେ, ଆଉ କିଛି ନାହିଁ।
କ'ଣ କହିବା ଧର୍ମପତ୍ନୀ ତାଙ୍କ ଅବସ୍ଥା?
ବହୁତ ତାଙ୍କ ଅବସ୍ଥା ବହୁତ ସାଂଘାତିକ। ସିଏ କଥା ବି ହେଇପାରୁନାହାନ୍ତି। ତାଙ୍କୁ ବହୁତ ମାନେ ଇଏ କରିବାକୁ ପଡୁଛି, କଷ୍ଟ ସହିବାକୁ ପଡୁଛି।
ଗୋଟେ ସମ୍ପର୍କ
ସିଏ ତ ଆମ ଦେଢ଼ଶୁର ହେବେ, ଇଏ ଆମ ଯା ହେବେ, ବଡ଼ ଯା। ତାଙ୍କ ସହିତ ଆମର, ମୁଁ ବାହା ହେଇକି ଆସିଲାଠୁ ପିଲା ଆମ ସମ୍ପର୍କ ତାଙ୍କ ଘର ସହିତ। ତାଙ୍କ ବିଷୟରେ ଆଉ କ'ଣ ଆମେ କହିବୁ? ସେ ବହୁତ ଭଲ ଥିଲେ।
ପକଉଥିଲେ ମହେଶ୍ୱର ମହାନ୍ତିଙ୍କର ତାଙ୍କ ସ୍ତ୍ରୀ, ଅତି ଦୁଃଖ।
ହଁ, ବହୁତ ଦୁଃଖ।
ବହୁତ ଦୁଃଖ।
ହଁ, ପୁରଣୀୟ କ୍ଷତି ନୁହଁ ଆଉ କ'ଣ? ହଁ, ଆମ ସାହିର ହେଇଛି, ଦେଶର ହେଇଛି ସବୁ।
ମିଳିବେନି। ସମସ୍ତଙ୍କୁ ବୋଧ କରନ୍ତି, ସମସ୍ତଙ୍କୁ ନାହିଁ କଂଗ୍ରେସିଆନ ହୁଅନ୍ତୁ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ସମସ୍ତଙ୍କୁ ସିଏ ଶାନ୍ତି କଥାବାର୍ତ୍ତା କରନ୍ତି, କାହାକୁ ମନରେ ଦୁଃଖ ଦେଇନାହାନ୍ତି।
ଆଉ ଯୋଉ କାମଟା
ମୁଁ 4 ଦିନ ପରେ ଆସିଛି, ମତେ କହିଛନ୍ତି ଏଠି ବସନ ବାବୁ।